ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଲଚେର ଖବର। ତାଲଚେରରେ ଜାରି ରହିଛି ଅର୍ଥନୈତିକ ଅବରୋଧ। ଅନୁଗୁଳ ଜିଲ୍ଲା ତାଲଚେରରେ ଆଜି 5 ଦଫା ଦାବି ନେଇ ସୁରକ୍ଷା ମଞ୍ଚ ପକ୍ଷରୁ ତାଲଚେରରେ ଅର୍ଥନୈତିକ ଅବରୋଧ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହି ଅର୍ଥନୈତିକ ଅବରୋଧ ଯୋଗୁଁ ତାଲଚେରରେ ଏମ୍ସିଏଲ୍ କୋଇଲା ଖଣିରେ ଉତ୍ପାଦନ ଓ ପରିବହନ ବାଧାପ୍ରାପ୍ତ ହେବା ସହ ଏନ୍ଟିପିସି ଅନ୍ୟାନ୍ୟ କେନ୍ଦ୍ରୀୟ ଶିଳ୍ପାନୁଷ୍ଠାନଗୁଡ଼ିକରେ ବିଭିନ୍ନ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ନବନିର୍ମିତ ମେଡିକାଲ କଲେଜରେ ଛାତ୍ରଛାତ୍ରୀଙ୍କ ନାମଲେଖା ଆରମ୍ଭ କରାଯିବା, ଧୂଳି ଧୂଆଁ ପ୍ରଦୂଷଣକୁ କମାଯିବା, ୱାଗନରେ ପାଲ ଘୋଡ଼ାଇଯାଇ କୋଇଲା ପରିବହନ କରାଯିବା, ତାଲଚେର ରେଳଷ୍ଟେସନଠାରୁ ଅନୁଗୁଳ ରେଳଷ୍ଟେସନକୁ ସଂଯୋଗ କରୁଥିବା ଲୁପ୍ ରେଳ ଲାଇନକୁ ସମ୍ପୂର୍ଣ୍ଣ କରାଯିବା, ତାଲଚେର ପୁରୀ ପାସେଞ୍ଜରକୁ କଣିହାଁ ବ୍ଲକକୁ ସମ୍ପ୍ରସାରଣ କରାଯିବା, ବର୍ତ୍ତମାନ ପୁରୁଣା ଏନ୍ଟିପିସି ଥର୍ମାଲ ପ୍ଲାଣ୍ଟକୁ ବନ୍ଦ ନକରି ନୂତନ ପ୍ଲାଣ୍ଟ ନିର୍ମାଣ କରାଯିବା ଆଦି ଦାବି ନେଇ ଏହି ଅର୍ଥନୈତିକ ଅବରୋଧ କରାଯାଉଛି।
ଯେଉଁ 5 ଦଫା ଦାବି ନେଇକି ନିଆଯାଇ ଅର୍ଥନୈତିକ ଆନ୍ଦୋଳନ କରାଯାଇଛି, ଇଏ ତାଳଚେରର ସମସ୍ୟା, ତାଳଚେର ଭାଇମାନଙ୍କର ସମସ୍ୟା। ଆଜି ଯେଉଁ TTPSକୁ ଆମ କେନ୍ଦ୍ର ସରକାର ବନ୍ଦ କରିବା ପାଇଁ ମସୁଦା କରୁଛନ୍ତି, ତାଦ୍ୱାରା 20,000 ଲୋକ ରୋଜଗାର ହରାଇବେ ଏବଂ 50,000 ଲୋକ ଦାନା ପାଣି ହରାଇବେ। ସେଇ ଦୃଷ୍ଟିରୁ ଆମେ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଅର୍ଥନୈତିକ ଅବରୋଧ କରିବା ପାଇଁ ବାଧ୍ୟ ହୋଇଛୁ ଏବଂ ତାଳଚେର ମେଡ଼ିକାଲ କଲେଜ ସ୍ଥାପନ ପାଇଁ 2014 ମସିହାରେ ଆମେ ସେ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ଅବଗତ କରାଇଥିଲୁ ଏବଂ ଅବଗତ କରାଇବା ଦ୍ୱାରା ଖାଲି ମେଡ଼ିକାଲ କଲେଜର କୋଠା ନିର୍ମାଣ କରାଯାଇଛି, କିନ୍ତୁ ସ୍ୱାସ୍ଥ୍ୟ ସେବା ମିଳୁନାହିଁ କିମ୍ବା କଲେଜ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ସେଇ ଦୃଷ୍ଟିରୁ ଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅର୍ଥନୈତିକ ଅବରୋଧ ଆମେ କରିବା ପାଇଁ ବାଧ୍ୟ ହୋଇଛୁ।
ଦୁଃଖରେ ଷ୍ଟ୍ରାଇକ୍ କରିନୁ, ତାଳଚେରବାସୀ ଦୁଃଖର ସହ ଆମେ ଷ୍ଟ୍ରାଇକ୍ କରିଛୁ। TTPS plant ଦୀର୍ଘ 50 ବର୍ଷ ପୂର୍ବର ପ୍ଲାଣ୍ଟ ଇଏ, କିନ୍ତୁ ଆଜି ଆମେ ଖବର ପାଉଛୁ ଯେ TTPS plant ବନ୍ଦ ହେବାକୁ ଯାଉଛି। ଯାହା ବନ୍ଦରେ ତାଳଚେରରେ ଶ୍ରମିକ, TTPSରେ 1600 1700 ଶ୍ରମିକ, ତା ସହିତ ଏଇ ଯେଉଁ 5 6 ଖଣ୍ଡ ଗାଁରେ ଟୋଟାଲ ଆଭରେଜ ପାଖାପାଖି 40,000 ଲୋକ ଦୁଃଖରେ ବର୍ତ୍ତମାନ ସମସ୍ତେ ଭାଙ୍ଗି ପଡ଼ି ସାରିଲେଣି। ଆମେ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିଥିଲୁ ଯେ ଆଜ୍ଞା ଆମକୁ କ'ଣ ଦିଆଯାଉ, କିନ୍ତୁ କୌଣସି ପ୍ରକାରର ପ୍ରତିଶ୍ରୁତି TTPS ଦେଇପାରିଲା ନାହିଁ। ତା ବିରୁଦ୍ଧରେ ଆଜି ସୁରକ୍ଷା ମଞ୍ଚ ଆମକୁ ସାହାଯ୍ୟ କରିଛି। ଆମେ TTPS ସହିତ ତାଳଚେର ମେଡ଼ିକାଲ କଲେଜ ପାଇଁ ଏବଂ ସମସ୍ତ ପାଇଁ ତାଳଚେରକୁ ବନ୍ଦ କରିଛୁ। ଆଉ ଆଗାମୀ ଦିନରେ ମଧ୍ୟ ଯଦି କୌଣସି ପ୍ରକାରର ଆମକୁ ଠିକ୍ସେ ଆମକୁ ପ୍ରତିଶ୍ରୁତି ନ ମିଳିଲା, ଇଏ ବନ୍ଦ ମଧ୍ୟ ଜାରି ରହିବ।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ସେପଟେ ଏହି ଅର୍ଥନୈତିକ ଅବରୋଧକୁ ତାଳଚେର ଥର୍ମାଲ ଶ୍ରମିକ ଏକତା ମଞ୍ଚ ସମ୍ପୂର୍ଣ୍ଣ ସମର୍ଥନ କରି ତାଳଚେର ଥର୍ମାଲ ଗେଟ୍ ସମ୍ମୁଖରେ ଧାରଣା ଜାରି ରଖିଛି। ଅନ୍ୟପଟେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ସ୍ଥାନୀୟ ପୋଲିସ କଡ଼ା ନଜର ରଖିଛି। ତାଳଚେରରୁ ରୋହିତ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।